ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ଼ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ।
ଜୟ ଢୋଲକିଆଙ୍କୁ 2 ଦିନ ତଳେ ସେମାନେ ସ୍ୱର୍ଗତ ଦିବଙ୍ଗତ ନେତାଙ୍କର ପୁଅ ବୋଲି କହି ସମ୍ବୋଧନ କରୁଥିଲେ, ତାଙ୍କ ପାଇଁ କାର୍ଯ୍ୟକ୍ରମ କରୁଥିଲେ, ମଞ୍ଚ ବାନ୍ଧୁଥିଲେ, ତାଙ୍କୁ ନେଇକି ପଦଯାତ୍ରା କରୁଥିଲେ। ଆଜି ହଠାତ୍ ତାଙ୍କୁ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହଁ କହିବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରିବେ। ତାଙ୍କ ପ୍ରତି ଯେଉଁଭଳିଆ ସେ ଆଚରଣ ଉଚ୍ଚାରଣ ଗତକାଲି ଦେଖେଇଲେ, ପର୍ସନାଲି ଓଡ଼ିଶାର ଝିଅ ହିସାବରେ ଆଉ ପଶ୍ଚିମ ଓଡ଼ିଶାର ଝିଅ ହିସାବରେ ମୋତେ ଏଇଟା ଭଲ ଲାଗିଲା ନାହିଁ। ତାଙ୍କୁ ତ ଏ ମାଟି ଉଚିତ ଜବାବ ଦେଇଦେଇଛି, କାରଣ ସେମାନେ ବୋଧେ ଜାଣିବାକୁ ପାଇଲେ ଜନସାଧାରଣ ଯେ ମହାପୁରୁଷମାନଙ୍କୁ, କବିମାନଙ୍କୁ, ଲେଖକମାନଙ୍କୁ ଯିଏ ସମ୍ମାନ ଦେଇ ଶିଖି ନାହିଁ, ତାର ପରିଣାମ ତାକୁ ଭୋଗିବାକୁ ପଡ଼େ ବୋଲି ଆପଣମାନେ ଜବାବ ଦେଇ ଦେଇଛନ୍ତି। ତା।